ଆପଣଙ୍କୁ କୁହାଗଲା ଆପଣ ଝିଅ ନୁହଁ ପୁଅ, ଆଉ ଗୋଟେ ପୁଅ ଆପଣଙ୍କର ପରୀକ୍ଷା ନେଲା, ପୋଷାକ ଖୋଲିକି ଆପଣଙ୍କୁ ପରୀକ୍ଷା କରିବା ପାଇଁ କୁହାଗଲା। କ'ଣ ଥିଲା ସେ ଘଟଣାଟି, ସେ ଛାତିଥରା ଘଟଣାଟି?
ସେତେବେଳେ ମୋର ବୟସ ଥିଲା 16 ପ୍ଲସ୍, 2014 ମସିହା। ମୋର ସେଇ ସମୟରେ ଗ୍ଲାସଗୋ କମନୱେଲ୍ଥ ଗେମ୍ ପାଇଁ ମୁଁ ସିଲେକ୍ସନ୍ ପାଇଥିଲି, ଆଉ ସେ ସିଡନୀ ଏସିଆନ୍ ଗେମ୍ ପାଇଁ ବି ମଧ୍ୟ ସିଲେକ୍ସନ୍ ପାଇଥିଲି। ତ 4 ଦିନ ପୂର୍ବରୁ ମୋତେ ଇନଫର୍ମେସନ୍ ଆସିଲା କି ଯେଉଁମାନେ ଖେଳିବା ପାଇଁ ଯାଉଛନ୍ତି ସେମାନଙ୍କର ସବୁ ଡୋପ୍ ଟେଷ୍ଟ ହେବ, ସୋ ସମସ୍ତେ ସାମ୍ପଲ୍ ଦେବ। ତ ମୁଁ ତ ତା ପୂର୍ବରୁ ବି ଆମର ତାଇପେରେ ହେଇଥିଲା ଜୁନିୟର ଏସିଆନ୍ ଗେମ୍, ସେଥିରେ ମୋର ଗୋଲ୍ଡ ମେଡ଼ାଲ୍ ପାଇକି ଆସିଥିଲି, ଡୋପ୍ ଟେଷ୍ଟ ବି ଦେଇଛି। ତ ମୁଁ ଯେତେବେଳେ କହିଲି ହଁ ଠିକ୍ ଅଛି, ସାମ୍ପଲ୍ ଦେବା ପାଇଁ ରାଜି ହେଲି, ସାମ୍ପଲ୍ ଦେଇଦେଲି, ବ୍ଲଡ଼ ଦେଲି ଆଉ ୟୁରିନ୍ ମଧ୍ୟ ଦେଲି। ତାପରେ 2 ଦିନ ଆଉ ଜଣେ ମ୍ୟାଡ଼ାମ୍ ଆସିଲେ, କୋଚ୍ ଜଣେ ହେବେ ସେଠିକାର। ସିଏ କହିଲେ ଦ୍ୟୁତି ଆଉ ଥରେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ କହିଲି କ'ଣ ପାଇଁ? ନା ଯେଉଁମାନଙ୍କର ଖେଳିବା ପାଇଁ ଯେଉଁମାନେ ଯାଉଛନ୍ତି ତାଙ୍କର ଫୁଲ୍ ବଡ଼ି MRI test କରାହେବ, ଆଉ ଯଦି କିଛି ନ୍ୟୁଟ୍ରିସନ୍ କମ୍ ଥାଏ ତ ସପ୍ଲିମେଣ୍ଟ ହିସାବରେ ତାକୁ ବଢ଼ାଇ ହେବ। ତ ଏଇଭଳିଆ କଥା କହିଲେ। ଯେହେତୁ ଛୋଟ ଥିଲି ଜାଣିନଥିଲି, ମୁଁ ତାଙ୍କ କଥା ମାନି ତାଙ୍କ ସହିତ ଗଲି। ସେଠୁ ଆମର ସେଠି ଗୋଟେ ବାଙ୍ଗଲୋର ଅଛି ଫୋର୍ଟିଲା ହସ୍ପିଟାଲ, ସେଠି ନେଲେ। ପ୍ରଥମେ ଗୋଟେ ଲେଡ଼ିକୁ ଡକେଇଲେ, ତ ସେମାନେ ମୋର ଚେକଅପ୍ କଲେ, କପଡ଼ା ଖୋଲି ଚେକଅପ୍ କଲେ, କ'ଣ କଲେ ମୁଁ ଆଉ କହିପାରିବିନି। ତାପରେ ପୁଣି ତାଙ୍କ ମନ ମାନିଲାନି, ପୁଣି ଆଉ ଗୋଟେ ପୁରୁଷ ମେଡ଼ିକାଲକୁ ନେଲେ, ପୁରୁଷ ଡକ୍ଟର ପାଖକୁ ନେଲେ। ସିଏ ବି ସେମିତି କପଡ଼ା ଚେକଅପ୍ କରି ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମୋ ଦେହରେ ଲଗାଇଲା। ତାପରେ ତାଙ୍କର କ'ଣ ରିପୋର୍ଟ ଆସିଲା ମୁଁ ଜାଣିନି। ପୁଣି ଯେଉଁ
ଆପଣ ସେଠି ପ୍ରତିବାଦ କଲେନି ଯେ ମୁଁ ଗୋଟେ ଝିଅ, ମୋର ଜଣେ ପୁରୁଷ କାହିଁକି ଏତେ ଚେକଅପ୍ କରିବେ ଏମିତି?
ମୁଁ ଛୋଟ ମୁଁ କହିଲି ମୁଁ କହିଲି ସେଠୁ ସେ ଆମର ଯିଏ ମ୍ୟାଡ଼ାମ୍ ଯିଏ ମୋତେ ନେଇକି ଯାଇଥିଲେ, ସେ କହିଲେ ହସ୍ପିଟାଲରେ ପୁରୁଷ ମହିଳା ସେମିତି କିଛି ନଥାଏ, ହସ୍ପିଟାଲରେ ତୁମ ସବୁ ସତ୍ୟତା ଦେଖିବାକୁ ପଡ଼ିବ, ସେମିତି କିଛି ନାହିଁ। ତ ଯେହେତୁ ତାଙ୍କ ଅଣ୍ଡରରେ ଥିଲି, କ୍ୟାମ୍ପରେ ଥିଲି, ମୁଁ ବି ଛୋଟ, ଏତେ ନଲେଜ ନଥିଲା ମୋର, ତ ବିରୋଧ କିଛି କରିପାରିଲିନି। ତାପରେ ମୋତେ ସେଇ ଯେଉଁ ତାର 2 ଦିନ ପରେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍କୁ ମୋତେ ନେଲେ, ମାନେ ଫୋର୍ଟିଲା ହସ୍ପିଟାଲରେ ଛାଡ଼ିକି ଗୋଟେ ପ୍ରାଇଭେଟ୍ ଲ୍ୟାବ୍ ନେଇ ମୋର MRI test କଲେ, ଫୁଲ୍ MRI test କଲେ। କଲା ପରେ ସେତେବେଳକୁ ଟିମ୍ ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ମାନେ ଏୟାର ଟିକେଟ୍ ସବୁ ପିଲାଙ୍କ ପାଖରେ ଆସିଲାଣି, କିନ୍ତୁ ମୋ ପାଖକୁ ଏୟାର ଟିକେଟ୍ ଆସୁନି। ମୁଁ ଯେତେ ଥର ଆମର ପ୍ରେସିଡେଣ୍ଟକୁ ଫୋନ୍ କରୁଛି କି ସାର୍ ସମସ୍ତଙ୍କ ଏୟାର ଟିକେଟ୍ ଆସିଲାଣି, ମୋ ପାଖକୁ କାହିଁ ଆସୁନି, ସିଏ ମୋତେ ଆଉ କହୁନାହାନ୍ତି କି ତୁମର ଏମିତି ଇସ୍ୟୁ ହେଇଛି କି କ'ଣ ହେଇଛି। ସିଏ ଖାଲି କହୁଛନ୍ତି ପହଞ୍ଚିଯିବ ପହଞ୍ଚିଯିବ, 2 3 ଦିନ ବ୍ୟସ୍ତ ହେବନି, ପିଲା ଗଲାବେଳେ ତୁମେ ତ ଯିବ, ବ୍ୟସ୍ତ କାହିଁ ହେଉଛ। ଯେଉଁଦିନ ପିଲା ଯିବେ ସବୁ ମୋ ସାଙ୍ଗସାଥିମାନେ ଆସିକି କହିଲେ ଦିଦି ତୋର କାହିଁ ଟିକେଟ୍ ଏଯାଏଁ ଆସିନି? ମୁଁ ତ ଜାଣିନି କ'ଣ ପାଇଁ ଆସୁନି ବୋଲି। ତାପରେ ପୁଣି ଥିଲେ ପ୍ରେସିଡେଣ୍ଟ ଫୋନ୍ କଲି, ମୁଁ କହିଲି ସାର୍ ଏଯାଏଁ ମୋ ଟିକେଟ୍ ଆସିଲାନି, ସବୁ ପିଲାଙ୍କର ଆସିଲାଣି। କହିଲେ ନାଇଁ ଦ୍ୟୁତି, ତୁମର ଯେଉଁ ମେଡ଼ିକାଲ ଟେଷ୍ଟ ହେଇଥିଲା ସେତେବେଳେ ତୁମର ଦେହ ବହୁତ ଅସୁସ୍ଥ ଅଛି, ତୁମେ ଘରକୁ ପଳାଅ, ଠିକ୍ ହେଇକି ଆସିବ। ମୁଁ କହିଲି ମୋତେ ତ କିଛି ଫିଲ୍ ହେଉନି ମୋ ଦେହ ଖରାପ ହେଲା ଭଳିଆ, କ'ଣ ଆକ୍ଚୁଆଲି ଇସ୍ୟୁ ମୋତେ କୁହନ୍ତୁ। ନାଇଁ ଆପଣ ଜଲ୍ଦି ପଳାନ୍ତୁ, ନହେଲେ ମିଡ଼ିଆରେ ବାହାରିଲେ ବହୁତ ଇସ୍ୟୁ ହେଇଯିବ, ଇଏ ହେଇଯିବ। ମୁଁ କହିଲି କ'ଣ ହେଇଛି ଆକ୍ଚୁଆଲି ମୋତେ ତ କହିଲେ ତ ମୁଁ ଜାଣିବି, ଆଉ ଯଦି କହୁଛନ୍ତି ଇସ୍ୟୁ ହେଇଛି ତାହେଲେ ମୋତେ ଡକ୍ୟୁମେଣ୍ଟଟା ଦିଅନ୍ତୁ, କ'ଣ ରିପୋର୍ଟ ହେଇଛି, ମୁଁ ଘରେ ନେଇକି ଡକ୍ଟରଙ୍କୁ ଦେଖେଇ ପୁଣି ଠିକ୍ ହେଇକି ଆସିବି। ସେ କହିଲେ ନାଇଁ ଏବେ ମିଳିବନି, ତୁମକୁ ମାସେ 2 ମାସ ପରେ ତୁମକୁ ରିପୋର୍ଟ ଦିଆହେବ। ତାପରେ ମୁଁ ଯେତେବେଳେ ଘରକୁ ଫୋନ୍ କରି ଜଣେଇଲି, ମୋ ଦିଦିଙ୍କୁ ଜଣେଇଲି, ଦିଦି କହିଲେ ଯଦି ପର୍ଯ୍ୟନ୍ତ ରିପୋର୍ଟ ନ ଦେଇଛି ପର୍ଯ୍ୟନ୍ତ ତୁ ଆସିବୁନି, ସେଠି ରହ। ସେଠୁ ମୁଁ ରହିଲା ପରେ ସକାଳୁ ଦେଖିଲା ବ୍ରେକିଂ ନ୍ୟୁଜ୍ରେ ବାହାରିଛି ସବୁ ଦ୍ୟୁତିଙ୍କର ଜେଣ୍ଡର ଟେଷ୍ଟ ହେଇଥିଲା, ସେ ପୁରୁଷ, ହଁ, ପୁରା ବ୍ରେକିଂ ନ୍ୟୁଜ୍।
ଦ୍ୟୁତି ଝିଅ ନୁହଁ ପୁଅ।
ତାପରେ
ତ 16-17 ବର୍ଷ ପର୍ଯ୍ୟନ୍ତ ଦ୍ୟୁତି ନିଜେ ଜାଣିନଥିଲେ ଯେ ସେ ଗୋଟେ ପୁଅ ପିଲା।
ମୁଁ ଜାଣିନଥିଲି।
ତ ବାହାର ଲୋକ ବା ମିଡିଆରୁ ଜାଣୁଛନ୍ତି ଦ୍ୟୁତି ଝିଅ ନୁହଁ ପୁଅ ବୋଲି।
ତା ପୂର୍ବରୁ ବି ମୁଁ ଅଲଗା କମ୍ପିଟିସନ୍ ଖେଳିଛି, ଇଏ ନୁହେଁ କି ମୋର ସେଇଟା ଫାଷ୍ଟ କମ୍ପିଟିସନ୍ ଥିଲା। ତା ପୂର୍ବରୁ ଜୁନିୟର ୟୁଥ୍ ଏସିଆନ୍ ଗେମ୍ ମୁଁ ଖେଳିଥିଲି, ମେଡ଼ାଲ ପାଇଥିଲି। ଆଉ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ହେଇଥିଲା ଆମର ଯେଉଁ ପୁନେରେ ଆଥଲେଟିକ୍ ଚାମ୍ପିଅନସିପ୍ ସହିତ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ଆଉ ଅନେକ Asian Grand Prix, South Asian Game ବି କିର୍ଗିସ୍ତାନ ହେଇଥିଲା, ସେଠି ମଧ୍ୟ ମେଡ଼ାଲ ପାଇଛି। ଆଉ କେଉଁଥିରେ ମୋର ବିଫଳ ହେଇନି, କିନ୍ତୁ କମନୱେଲ୍ଥ ଗେମ୍ ପୂର୍ବରୁ ଏଭଳିଆ ବିଫଳ ବାହାର କଲେ। ତାପରେ ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଲା, ସବୁ ବ୍ରେକିଂ ନ୍ୟୁଜ୍ ଦେଲେ, ସବୁବେଳେ ଦ୍ୟୁତି ପୁଅ ଉପରେ ଘୋଷଣା କରାଗଲା, ଏମିତି ହେଲା। ତାପରେ ସତ୍ୟ ସତ୍ୟତା ଜାଣିବା ପାଇଁ ମୋର ଯିଏ ଆଡ଼ଭାଇଜର ଅଛନ୍ତି ପୟସ୍ୱିନୀ ମିତ୍ର ମ୍ୟାଡ଼ାମ୍, ସେ ଜଣେ ସାଇଣ୍ଟିଷ୍ଟ, ହାଇପରଜମ୍ପର ସାଇଣ୍ଟିଷ୍ଟ ଜଣେ, ସିଏ ତାଙ୍କ ତରଫରୁ ସେ ମୋତେ କଣ୍ଟାକ୍ଟ କଲେ କି ଦ୍ୟୁତି ତୋ ପ୍ରତି ବହୁତ ଅନ୍ୟାୟ ହେଇଛି, ପ୍ରକୃତିରେ ସେମିତି କିଛି ଟେଷ୍ଟ ହେଇନି ତମର ହାଇପରଜମ୍ପ ଟେଷ୍ଟ ହେଇଛି, ପୁରୁଷ ହରମୋନ୍ ଲେବୁଲ୍ ଟେଷ୍ଟ ହେଇଛି। କାରଣ ଅଲମ୍ପିକ୍ର ଯେଉଁ ରେଗୁଲେସନ୍ ଅଛି ସେଥିରେ ଜେଣ୍ଡର ଟେଷ୍ଟ ନାହିଁ ଟୋଟାଲି, କେବଳ ହରମୋନ୍ ଟେଷ୍ଟ ଆଉ ଡୋପ୍ ଟେଷ୍ଟ ହିଁ ଅଛି। ତ ହରମୋନ୍ ଟେଷ୍ଟ ଯଦି କୌଣସି ମହିଳାର ଲେବୁଲ୍ ବଢ଼ିଯାଏ, ପ୍ରାୟତଃ ଏମିତି ନର୍ମାଲ୍ ସମସ୍ତଙ୍କର ବଢ଼େ, କିନ୍ତୁ କେତେ ଗୋଟେ ଲିମିଟ୍ ଥାଏ, ଏତିକିରୁ ଅଧିକା ହେଲେ ସେଟା ତୁମକୁ ବାଛନ୍ଦ ଆଦେଶ ଦେବେ। ଆଉ ତୁମର ଯେଉଁ ଟେଷ୍ଟ ଥିଲା 3 ଭିତରେ ରହିବା କଥା, ତୁମ 0.5 ଲେବୁଲ୍ ବଢ଼ିଛି, ତ ସେଥିପାଇଁ ତୁମକୁ ବାଛନ୍ଦ କରି ତୁମକୁ ଏମିତି ସବୁ ବ୍ରେକିଂ ନ୍ୟୁଜ୍ ଦିଆହେଉଛି। ତ ଆମେ ସଂଘର୍ଷ କଲେ ଏଇଟା ସଫଳ ହେଇପାରିବା। ତ ମୁଁ ସେଠି କହିଲି କ'ଣ କଲେ ଆମେ ହେଇପାରିବା, ମୁଁ କେମିତି ଖେଳିପାରିବି ଟ୍ରାକ୍କୁ ସେ ସମୟରେ? ସେ କହିଲେ ଏଥିପାଇଁ ସରକାରଙ୍କ ସହଯୋଗ ଦରକାର। ମୁଁ କହିଲି କ'ଣ କରିବାକୁ ପଡ଼ିବ? ନା ଆମେ ଏଇଟାକୁ ନେଇକି କେସ୍ ଲଢ଼ିବା, କେସ୍ ଲଢ଼ିଲେ ଏଇ ଯେଉଁ ରୁଲ୍ ଏଗେନଷ୍ଟ ଆମେ ଯଦି କେସ୍ ଲଢ଼ିବା ତାହେଲେ ଏଇ କେସ୍ଟା ଖାରଜ ହେଲେ ରୁଲ୍ଟା, ତାହେଲେ ତୁ ଟ୍ରାକ୍କୁ ଫେରିପାରିବୁ। ତୁ ଏକା ନୁହେଁ, ପିଙ୍କି ପ୍ରମାଣିକ, ସାଙ୍କି ସୁନ୍ଦରରାଜନ, କାଷ୍ଟର ସେମେନ୍ୟା, ଆହୁରି ଅନେକ ଆଥଲେଟ୍ ଯେଉଁମାନେ ଏମାନେ ସବୁ ସାମ୍ନା କରିଛନ୍ତି ଏଇ କେସ୍ଟାକୁ।
ତ ଆପଣ କେସ୍ ଲଢ଼ିଲେ ଅନ୍ତର୍ଜାତୀୟ ସ୍ତରରେ ଆଉ ଏକଥା ଦର୍ଶାଇଲେ ଯେ ବାଇ ନେଚର ମୁଁ ଏଇଆ, ଯେ ଭଗବାନଙ୍କ ସୃଷ୍ଟିରେ ମୁଁ ଏମିତି ଝିଅଟିଏ, କିନ୍ତୁ ସ୍ୱଭାବଗତ ଭାବରେ ମୋ ଦେହରେ ପୁରୁଷ ହରମୋନ ଅଧିକ ଅଛି। ଏକଥା ବି ଯୁକ୍ତି ଦର୍ଶାଇଥିଲେ ଯେ କିଏ ଶାରୀରିକ ଭାବରେ ଶକ୍ତିଶାଳୀ ହେଇପାରେ, କିଏ ମେଣ୍ଟାଲି ଶକ୍ତିଶାଳୀ ହେଇପାରେ, କାହାର ହାଇଟ୍ ଅଧିକ ହେଇପାରେ। ଯଦି ବାଇ ନେଚର ଜନ୍ମଗତ ଭାବରେ ଜଣଙ୍କ ପାଖରେ ଏସବୁ ଅଛି, ସେ ହିସାବରେ ତାକୁ ଟ୍ରାକ୍ରୁ ବାସନ୍ଦ କରିବା କଥା ନୁହେଁ। ଆଉ ଆପଣଙ୍କ କଥା ଶୁଣିଲେ କୋର୍ଟ, ଆପଣଙ୍କୁ ପୁଣି ଥରେ ଟ୍ରାକ୍କୁ ଫେରିବା ପାଇଁ ଅନୁମତି ମିଳିଲା।
ପୁଣି ଟ୍ରାକ୍
କିନ୍ତୁ ଏଇ ଯୋଉ କେସ୍ ଲଢ଼ିବା ଭିତରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଆପଣ। କୋଉଠୁ ପାଇଥିଲେ ଏତେ ଟଙ୍କା?
ପ୍ରଥମେ ତ ସମସ୍ତଙ୍କୁ ମାଗିଲେ, ସମସ୍ତେ କହିଲେ ଦିଦି ବସିଯା। ସେ ମୁଁ ରେଲୱେ ଜବ୍ ଥାଏ। ତ କହିଲେ, ତୁ ଚାକିରି ପାଇଛୁ, ପଇସା ପାଇବୁ ମାସ ମାସ, କାହିଁ ସଂଘର୍ଷ କରୁଛୁ? ଆଜି ପର୍ଯ୍ୟନ୍ତ କୌଣସି ଆଥଲେଟ୍ ସଫଳ ହେଇନାହାନ୍ତି। ଗୋଟେ ଇଚ୍ଛା ଥିଲା, ହୋପଫୁଲ୍ ଥିଲା କି ହଁ, ମୁଁ ଟ୍ରାକ୍ ଆଉଥରେ ଫେରିବି। ପ୍ରାଇମ୍ ମିନିଷ୍ଟର ନିଜେ ଇଣ୍ଟରଫାଇ କଲେ, ନରେନ୍ଦ୍ର ମୋଦି ସାର୍ ନିଜେ ଇଣ୍ଟରଫାଇ କରିକି ଯାହା ଦରକାର ଥିଲା ସବୁ ସେ ସପୋର୍ଟ କରିବେ ବୋଲି କହିଲେ। ତାପରେ କେସ୍ ଲଢ଼ିଲି, ଯାହା ଯାହା ପଇସା ଖର୍ଚ୍ଚ ହେଲା ବାହାରୁ ବି ଦେଲେ। ମୋ ନାଁରେ କାନାଡ଼ାରେ ମଧ୍ୟ କିଛି ଡୋନେସନ୍ ଫଣ୍ଡିଙ୍ଗ ହେଇଥିଲା, କାନାଡ଼ାରୁ ବି ପଇସା ଆସିଥିଲା। ଆଉ ମୋ କେସ୍ ବି ସୁପ୍ରିମକୋର୍ଟର, ଯେଉଁ କାନାଡ଼ାର ସୁପ୍ରିମକୋର୍ଟର ଯିଏ ଜଜ୍, ସିଏ ଲଢ଼ିଥିଲେ। କାର୍ଲୋସ୍ ଆଉ ଜିମ୍ ବଣ୍ଟିଂ ଆଉ ମେଡ଼ିକାଲ ସାଇନ୍ସ ଟିମ୍ ଆଉ ହ୍ୟୁମାନ୍ ରାଇଟ୍ସର ଟିମ୍, ଏସବୁ ମୋ କେସ୍ ଲଢ଼ିଥିଲେ ସେ ସମୟରେ।